ଆଜି ହେଉଛି ପୌଷ ପୂର୍ଣ୍ଣିମା। ଏହି ଅବସରରେ କଟକ ଜିଲ୍ଲାର ପ୍ରସିଦ୍ଧ ନେମାଳ ପଦ୍ମବନ ପୀଠ, ଯେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ପାଳନ ହେଉଛି ପୁଷ୍ୟାଭିଷେକ ଉତ୍ସବ। ଚଳଚଞ୍ଚଳ ହୋଇଉଠିଛି ଏହି ପୀଠ। ସକାଳୁ ସକାଳୁ ଠାକୁରଙ୍କ ବିଭିନ୍ନ ନୀତିକାନ୍ତି କରାଯାଉଥିବା ବେଳେ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କ ଗହଳି ଲାଗିଛି। ପଞ୍ଚସଖା ଯୁଗର ଅନ୍ୟତମ ସ୍ରଷ୍ଟା ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ବିଭିନ୍ନ ନୀତିକାନ୍ତି ମଧ୍ୟରେ ରାଜାଧିରାଜ ବେଶରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦେଖନ୍ତୁ କିଭଳି ପୁରା ପୀଠକୁ ବିଭିନ୍ନ ଫୁଲରେ ସଜାଯିବା ସହ ଉତ୍ସବ ମୁଖରିତ ହୋଇଛି ପୁରା ପରିବେଶ।
ମୋ ନାଁ ପଣ୍ଡିତ ନୀରଦ ଆର୍ଯ୍ୟ। ମୁଁ ରେଡ଼ିଓ ଚକୋଲେଟ୍ 104 ଏଫ୍ଏମ୍ର ଆର୍ଜେ। ଆଜି ପବିତ୍ର ନେମାଳ ପୀଠରେ ଏଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୁଷ୍ୟାଭିଷେକ ପୂର୍ଣ୍ଣିମା ଉତ୍ସବ ପାଳିତ ହେଉଛି। ଆବାଳ ବୃଦ୍ଧ ବନିତା ଏଠି ସାରା ଓଡ଼ିଶାରୁ ନୁହେଁ, ସାରା ଭାରତବର୍ଷରୁ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗିଛି। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ଇଏ ହେଉଛନ୍ତି ଯୁଗାବତାରୀ ପୁରୁଷ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଲୀଳାଖେଳା ସେ କରୁଛନ୍ତି ନେମାଳ ପୀଠରେ ଏବଂ ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତ ଏଠାକୁ ଅନେକ ଆଶା ଏବଂ ବିଶ୍ୱାସର ସହିତ ଆସିଥାନ୍ତି। ପ୍ରତ୍ୟେକ ବର୍ଷ ଏଇଠି ଏଇ ଯେଉଁ ଯାତ୍ରା ଅନୁଷ୍ଠିତ ହୁଏ ଏ ପୁଷ୍ୟାଭିଷେକ ପୂର୍ଣ୍ଣିମା ଅବସରରେ। ତେଣୁ ଆଜି ଆମେମାନେ ସମସ୍ତେ ମହାପୁରୁଷଙ୍କର ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଛୁ, ବହୁତ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛୁ। ମହାପୁରୁଷଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ କରୁଣାର ବାରି ଏମିତି ବର୍ଷା ହେଉ ଏବଂ ସମସ୍ତଙ୍କୁ ସେ ଭଲରେ ରଖନ୍ତୁ, ଏ ଜଗତର ଦୁଃଖ ଦୂର ହେଉ, ଏଇ କାମନା କରିବା।
ଶହ ଶହ ଶ୍ରଦ୍ଧାଳୁମାନେ ମହାପୁରୁଷଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ବିଶେଷ କରି ପ୍ରଭୁଙ୍କର ପଗଡ଼ି ଏକ ପାଲିଙ୍କିରେ ରଖାଯାଇ ଶୋଭାଯାତ୍ରାରେ ପରିକ୍ରମା କରାଯିବା ଦୃଶ୍ୟ ଦେଖିବାକୁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥାଏ। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତ ଶାନ୍ତି ଶୃଙ୍ଖଳାରେ ଠାକୁରଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଥିବା କହିଛନ୍ତି। ମହାପୁରୁଷଙ୍କ ସାଧନା ପୀଠ ଆଜି ଲୋକାରଣ୍ୟ ହୋଇପଡ଼ିଛି।
ଏଇ ବର୍ଷ ବହୁତ, ମୁଁ ଏଇ ପାଖ ବ୍ରାହ୍ମଣ ଖଣ୍ଡ ଆମ ଘର, ଏଇ ନିର୍ମଳରୁ 1 କିଲୋମିଟର ହେବ। ବହୁତ ଖୁସି ଲାଗୁଛି, ବହୁତ ଭକ୍ତଙ୍କର ବହୁତ ଭିଡ଼ ରହିଛି। ଆଉ ଆମେ ପ୍ରତିବର୍ଷ ବି ଆସୁ ଏଇଠିକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିବା ପାଇଁ। ଆଉ ପୁଷ୍ୟାଭିଷେକ ପୂର୍ଣ୍ଣିମାରେ ବହୁତ ଭିଡ଼ ରୁହେ, ଆଜି ବି ବହୁତ ଭିଡ଼ ଅଛି, ଭଲ ଲାଗୁଛି।